ଦର୍ଶକ ବନ୍ଧୁ, ଆମେ ଲଗାତାର ସମୟ ଧରିକି ବାରମ୍ବାର କହି ଆସୁଛୁ ଯେ ଏବେ ବିଜୁ ଜନତା ଦଳ ବିପଦରେ ଅଛି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ଆଞ୍ଚଳିକ ଦଳ ହିସାବରେ ସୁଧାଂଶୁ ବାବୁ, ବାରମ୍ବାର ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କହିଛନ୍ତି ବିଜୁ ଜନତା ଦଳ ଏକ ରାଜନୀତିରେ ଆନ୍ଦୋଳନରେ ପରିଣତ ହେଇଛି। ଏବେ ଯେତେବେଳେ ନିର୍ବାଚନକୁ ସାମ୍ନା କରୁଛି ବିଜୁ ଜନତା ଦଳ, ସୁଧାଂଶୁ ବାବୁ, ଠିକ୍ ଏଇ ସମୟରେ ବିଜୁ ଜନତା ଦଳ ପାଖରେ ବିରୋଧୀଙ୍କୁ ଟାର୍ଗେଟ କଲା ଭଳି କୌଣସି ପ୍ରସଙ୍ଗ ନାହିଁ। କୌଣସି ପ୍ରସଙ୍ଗ ଆଧାରରେ ମୁଖ୍ୟ ବିରୋଧୀ ବିଜେପିକୁ ବିଜୁ ଜନତା ଦଳ କାଉଣ୍ଟର କରୁନାହିଁ, ନମ୍ବର 1। ସମସ୍ତ ପ୍ରାର୍ଥୀଙ୍କୁ କୁହାଯାଇଛି ଆପଣମାନେ କେବଳ ପ୍ରଚାର କରନ୍ତୁ, ନରେନ୍ଦ୍ର ମୋଦିଙ୍କ ନାଁ ନେବେ ନାହିଁ, ଅମିତ ଶାହଙ୍କ ନାଁ ନେବେ ନାହିଁ, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ କିଛି କହିବେ ନାହିଁ।
ନିର୍ବାଚନ ଲଢ଼ିବେ କେମିତି ତାହେଲେ ଆପଣ?
ମୁଖ୍ୟ ଷ୍ଟାର ପ୍ରଚାରକ ଯିଏ ସୁଧାଂଶୁ ବାବୁ, ବର୍ତ୍ତମାନ ବିଜୁ ଜନତା ଦଳର, ସେ ଯେତେବେଳେ ମଞ୍ଚ ଉପରେ ମାଇକ୍ ଧରିକି କହୁଛନ୍ତି ଭି.କେ. ପାଣ୍ଡିଆନ୍ ଯେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କିଏ କରିଛି, ଜଣେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସେ ସବୁ କରିଛନ୍ତି ବୋଲି, ସେ କେନ୍ଦ୍ରମନ୍ତ୍ରୀ କାହିଁକି ରାସ୍ତା କଲେ ନାହିଁ, ସେ କେନ୍ଦ୍ରମନ୍ତ୍ରୀ କାହିଁକି ଦରଦାମ ବନ୍ଦ କଲେ ନାହିଁ, ମୁଁ ବୁଝିପାରୁନି। ପାଣ୍ଡିଆନ୍ ବାବୁଙ୍କର ଇଏ ଛୁଆଳିଆମି ନା ଅନଭିଜ୍ଞତା, ନା ପାଣ୍ଡିଆନ୍ ବାବୁ ରାଜନୀତିରୁ ପଛରୁ ଥାଇକି ଯେତେବେଳେ ସାମ୍ନାକୁ ଆସିଲେ ସେ ଭାବୁଛନ୍ତି ଯେ ରାଜନୀତିର ଗୋଟି ଚଳିବା ଏତେ ସହଜ କଥା ଯେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଟାର୍ଗେଟ କରିବା। ମୋଦି ବିଜୁ ଜନତା ଦଳ ଉପରେ ଖୁବ୍ ବର୍ଷିକି ଗଲେ, ଡେଟ୍ ଦେଇକି ଗଲେ, ଏକ୍ସପାରି କହିଲେ, ଆଜି ଆହୁରି କେତେ କଥା କହିଦେଲେ।
ସୁନୀଲ ବାବୁ, ଗୋଟେ ବିଜୁ ଜନତା ଦଳ ନେତା ଆସିଲେନି, ବରିଷ୍ଠ ନେତା ଆସିଲେନି, ଭି.କେ.
ବଲାଙ୍ଗୀରରେ ବରଗଡ଼ରେ ଆଜି ଯାହା କହିଲେ।
ପାଣ୍ଡିଆନ୍ ଏକା କରିତ କର୍ମା, ସେ ହିଁ ସବୁକିଛି ମଞ୍ଚକୁ ସମ୍ଭାଳି ନେବେ।
ନାଇଁ, ମୁଁ ପଚାରିବା ପାଇଁ ଚାହେଁ, ଏଥିରେ ଭି.କେ. ପାଣ୍ଡିଆନଙ୍କର ଯେଉଁମାନେ ଚାମଚାଗିରି କରୁଛନ୍ତି କି ଚାଟୁକାରିତା କରୁଛନ୍ତି ସେମାନଙ୍କୁ ଏ କଥା ଖରାପ ଲାଗୁଥାଇପାରେ, କିନ୍ତୁ ଏ ବିଜୁ ଜନତା ଦଳର ହଜାର ହଜାର କର୍ମୀ, ଶହ ଶହ ବିଜୁ ଜନତା ଦଳର ନେତା ଏବଂ 147 ଏବଂ 21 ଜଣ 163 168 ପ୍ରାର୍ଥୀଙ୍କର ଇଏ ଭବିଷ୍ୟତକୁ ନେଇକି ଦର୍ଶକ ବନ୍ଧୁ,
168 ଜଣ। ସୁନୀଲ ବାବୁ, ଓଡ଼ିଶାବାସୀଙ୍କ ଭବିଷ୍ୟତରେ ପ୍ରଶ୍ନ।
ଓଡ଼ିଶାବାସୀଙ୍କ ଭବିଷ୍ୟତକୁ ନେଇକି ଆମେ ବାରମ୍ବାର କହୁଛୁ ଯେ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି ଏଇଥିପାଇଁ ଯେ ତାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ନମ୍ବର 1। ନମ୍ବର 2, ତାଙ୍କ ଭାଷଣରେ ସେଭଳି କିଛି ଚମତ୍କାରିତା ନାହିଁ ଯେଉଁଥିରେ ଲୋକଙ୍କୁ ସେ ବାନ୍ଧି ପାରିବେ। ଦ୍ୱିତୀୟ କଥା ସୁଧାଂଶୁ ବାବୁ, ଭି.କେ. ପାଣ୍ଡିଆନ୍ ଯେତେବେଳେ ଉଦ୍ବୋଧନ ଦେଉଛନ୍ତି ଯେମିତି ଲାଗୁଛି ଜଣେ କଲେଜ ପିଲା, କଲେଜ ଷ୍ଟୁଡେଣ୍ଟ, ବରଂ କଲେଜ ଷ୍ଟୁଡେଣ୍ଟ ଆହୁରି ସୁନ୍ଦର ଭାଷଣ ଦେଇପାରିବେ।
ତାଙ୍କର କିଛି ନୂତନତ୍ୱ ଥାଏ କଲେଜ।
ଆମେ କୋଉ ଅଞ୍ଚଳରୁ ତାଙ୍କୁ ଧରିକି ନେଇକି ଆସିଛୁ ପ୍ରଚାର କରିବା ପାଇଁ, ଜଷ୍ଟ ଫିଲିଂ ସେୟା। ଆମେ ଜବରଦସ୍ତି, ଆପଣ ବେଗୁନିଆରେ କ'ଣ ହେଲା? ଭି.କେ. ପାଣ୍ଡିଆନ ଯେତେବେଳେ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ କ'ଣ କାମ କରିଛନ୍ତି, ସେ ତ ଲୋକ କହୁଛନ୍ତି କରିଛନ୍ତି ବୋଲି, ତାପରେ ସେ ଧମକ ଦଉଛନ୍ତି ଯେ ମାଇକ୍ ବନ୍ଦ କରିଦିଆଯାଉ।
ଅପଦସ୍ଥ ହେବାକୁ ପଡ଼ିଲା, ମାଇକ୍ ବନ୍ଦ କରିବାକୁ ପଡ଼ିଲା।
ଆପଣ ରାଜନୀତି କରିବେ, ଆପଣ ମାଇକ୍ ବନ୍ଦ କରିକି ରାଜନୀତି କରିବେ?
ନିନ୍ଦା ଅପବାଦ କିଛି ଶୁଣିବେ ନାହିଁ ଆପଣ।
ଆପଣ ଭାବୁଛନ୍ତି 4-5 ଜଣ 10 ଜଣ ବିଜେପି ନେତାଙ୍କ ମୁହଁ ବନ୍ଦ କରିଦେଇକି ଆପଣ ରାଜନୀତି କରିପାରିବେ? ଆଜି ଖୋଲା ମଇଦାନରେ ବରଗଡ଼ରେ, ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସବୁ କଥା କହିଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ଯେଉଁଭଳି ଭାବେ ଟାର୍ଗେଟ କଲେ ସୁଧାଂଶୁ ବାବୁ, ଏଭଳି ଟାର୍ଗେଟ ନା 2019 ନା 2014ରେ ସେ କରିଛନ୍ତି।
ନରେନ୍ଦ୍ର ମୋଦି ସୁନୀଲ ବାବୁ ଓଡ଼ିଶା ମାଟିରେ ଏତିକି କହିବା ପାଇଁ କେବେ ସାହସ ହିଁ କରିନଥିଲେ।
କହିଛନ୍ତି ବାଜା ବଜେଇକି ନବୀନ ପଟ୍ଟନାୟକଙ୍କୁ ସେ ବିଦା କରିବେ।
ନବୀନ ବାବୁଙ୍କ ନାଁରେ ଏଭଳି କଥା କହିବା ପାଇଁ ନରେନ୍ଦ୍ର ମୋଦି କେବେ ସାହସ ହିଁ କରିନଥିଲେ। ପାଣ୍ଡିଆନ୍ ବାବୁଙ୍କ ସମୟରେ ନରେନ୍ଦ୍ର ମୋଦି ସାହସ କଲେ ଏତିକି କଥା କହିଦେବା ପାଇଁ।
ସେ
ତଥାପି ପାଣ୍ଡିଆନ୍ ବାବୁ ହେଉଛନ୍ତି ବିଜୁ ଜନତା ଦଳ ସବୁଠୁ ବଡ଼ ନେତା। ଲଜ୍ଜା ଲାଗିବା କଥା ଆଜିକା ଦିନରେ ସବୁ ବିଜୁ ଜନତା ଦଳ ନେତା।
ନାଇଁ, ବଡ଼ ବଡ଼ ନେତା ହୁଅନ୍ତୁ କି ମନା କରୁନାହାନ୍ତି ସୁଧାଂଶୁ ବାବୁ, ନାଇଁ ବଡ଼ ନେତା ହୁଅନ୍ତୁ କିଛି ମନା ନାହିଁ, କିନ୍ତୁ
ସୁନୀଲ ବାବୁ, ଇଏ କି ବଡ଼ ନେତା? ଆପଣ ବଡ଼ ନିଜକୁ ବଡ଼ ଦର୍ଶେଇବାକୁ ଯାଇ ବଡ଼ ନେତାଙ୍କୁ ଆପଣ ଛୋଟ କରିଦେଉଛନ୍ତି। ଏଇଟା ଆପଣଙ୍କ ବଡ଼ ପଣ ନୁହଁ, ଇଏ ଆପଣଙ୍କର
ଗ୍ରାଉଣ୍ଡରେ କ'ଣ ହଉଛି, କର୍ମକର୍ତ୍ତା ଆପଣଙ୍କୁ ନେଇକି କର୍ମକର୍ତ୍ତାଙ୍କର କ'ଣ ଭାବନା ଅଛି, ଆପଣଙ୍କ ପ୍ରାର୍ଥୀଙ୍କର କ'ଣ ଭାବନା ଅଛି, ଯଦି ଏହାକୁ ଜଜ୍ ନ କରିବେ ଆପଣ, ଆଜି ବିଜୁ ଜନତା ଦଳର ଏକ ମାନେ ଭୟଙ୍କର ପରିସ୍ଥିତିରେ ଛିଡ଼ା ହେଇଛି।
ଅନେକ
ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ସାଂସଦ ପ୍ରାର୍ଥୀମାନଙ୍କ ଭିତରେ ଯୋଉ କ୍ଷୋଭ ଆମେ ଦେଖିବାକୁ ପାଉଛୁ, ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି, ପାଣ୍ଡିଆନ୍ ବାବୁ କାହିଁକି ପ୍ରଚାରକୁ ଆସୁଛନ୍ତି? ପାଣ୍ଡିଆନ୍ ବାବୁ ପ୍ରଚାର କରିବା ଦ୍ୱାରା ଆମର 10,000 ଭୋଟ ସେଠି ମାଇନସ୍ ହେଉଛି, ଆମର 20,000 ଭୋଟ ସେଠି ମାଇନସ୍ ହେଉଛି। ଆମେ ପୂର୍ବରୁ ସତର୍କ କରିଛୁ। ଆପଣ ଜଣେ କର୍ମଯୋଗୀ ବ୍ୟକ୍ତିବିଶେଷ, କେହି ମନା କରୁନାହାନ୍ତି, କିନ୍ତୁ ପାର୍ଟିକୁ ବୁଡ଼େଇବା ପାଇଁ ପ୍ରୟାସ କରନ୍ତୁନି। ଭାରତୀୟ ଜନତା ପାର୍ଟି ପାଖରେ ଚାବିକାଠି ଦେଇ ଦେଇକି ଆପଣ ଯଦି ବାହାନା ଦେଖେଇବେ, ବାହାନା କରିବେ, ଅଭିନୟ କରିବେ, ଆଉ ଆପଣଙ୍କର ଗ୍ରହଣୀୟତା ନାହିଁ ଓଡ଼ିଆ ଲୋକଙ୍କ ପାଖରେ, ଆପଣଙ୍କୁ ଜଣେ ଅଣ ଓଡ଼ିଆ କହିକି ଓଡ଼ିଆ ଅସ୍ମିତାର କାର୍ଡ ଭାରତୀୟ ଜନତା ପାର୍ଟି ଖେଳୁଛି। ଯଦି ଆପଣ ନିଜକୁ ସର୍ବେସର୍ବା ମନେ କରିବେ, ନିଜକୁ ନିଜେ ପ୍ରମୋଟ କରେଇବେ, ଆପଣ ଭାବୁଛନ୍ତି ଇଏ ଏଭଳି ଏକ ମୈଦାନ, ବର୍ତ୍ତମାନ ଏକ୍ସପେରିମେଣ୍ଟ କରିବାର ମଇଦାନ।
ଏକ୍ଜାକ୍ଟଲି, କି ଦୁର୍ଭାଗ୍ୟ!
ଆପଣ ଏକ୍ସପେରିମେଣ୍ଟ କରିପାରିଥାନ୍ତେ ଉପନିର୍ବାଚନ। ଆପଣ experiment କରିଥାନ୍ତେ ପଞ୍ଚାୟତ ନିର୍ବାଚନରେ।
କୌଣସି ଉପନିର୍ବାଚନ ଆପଣ ମଇଦାନକୁ ଆସିଲେନି, କୌଣସି ଉପନିର୍ବାଚନ ଆପଣ ମଇଦାନକୁ ଆସିଲେନି।
ଆପଣ ଏକ୍ସପେରିମେଣ୍ଟ କରିନାହାନ୍ତି। ଆପଣ ନିଜକୁ ଲୋକ, ଓଡ଼ିଶା ଲୋକ କେତେ ଗ୍ରହଣ କରୁଛନ୍ତି, ଆପଣ ଭି କେ ପାଣ୍ଡିଆନ୍ ଭାବୁଛନ୍ତି ଯେ ରିଲ୍ ମାଧ୍ୟମରେ ସେ ରିଅଲ ହିରୋ ହେଇଯିବେ।
ସୁନୀଲ ବାବୁ, ଭି କେ ପାଣ୍ଡିଆନ୍ ମଇଦାନରେ ଓହ୍ଲାଇବା ଫଳରେ ନିର୍ବାଚନ ପୂର୍ବରୁ ଯେଉଁ ସର୍ଭେ ଆସିଥିଲା, 7% ଭୋଟ କମି ଯାଉଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଭୋଟ ବ୍ୟବଧାନ ଏମିତି କେତେ କି? ମାତ୍ର 20 ଲକ୍ଷ ଭୋଟ ବ୍ୟବଧାନ।
ମୁଁ ଆଜି ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ,
ଇଏ କଣ ଭାବୁଛନ୍ତି ମାନେ ଓଡ଼ିଶା ରାଜନୀତିଟାକୁ?
ସୁଧାଂଶୁ ବାବୁ, ମୁଁ ଆଜି ସାରା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ, ଆଜି ଯେତେବେଳେ ନରେନ୍ଦ୍ର ମୋଦି ଘନ ଘନ ଆକ୍ରମଣ କଲେ ବିଜୁ ଜନତା ଦଳକୁ, ଭି କେ ପାଣ୍ଡିଆନ୍ କୁଆଡ଼େ ଗଲେ? କାହିଁକି ଭି କେ ପାଣ୍ଡିଆନଙ୍କର ସେ ସତ୍ସାହସ ନାହିଁ ନରେନ୍ଦ୍ର ମୋଦିଙ୍କ ନାଁ ନେବା ପାଇଁ? କାହିଁକି ଭି କେ ପାଣ୍ଡିଆନଙ୍କୁ ସେ ସତ୍ସାହସ ନାହିଁ ନରେନ୍ଦ୍ର ମୋଦିଙ୍କୁ କଡ଼ା ଜବାବ ଦେବା ପାଇଁ? କଣ ବିଜୁ ଜନତା ଦଳର ନେତା ନାହାନ୍ତି ନରେନ୍ଦ୍ର ମୋଦିଙ୍କୁ ଜବାବ ଦେବା ପାଇଁ? ଆପଣ ମୁଖପାତ୍ରମାନଙ୍କୁ ବାନ୍ଧିକି ରଖିବେ, ଆପଣ ସେଟିଂରେ ଅଛନ୍ତି, ଆପଣ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି, ଆପଣ ବିଜେପି ସହିତ ଅଛନ୍ତି ବୋଲି ଆପଣ ସମସ୍ତଙ୍କୁ ମୁହଁ ବନ୍ଦ କରିଦେବେ। ଯେଉଁମାନେ ତୃଣମୂଳ ସ୍ତରରେ ଆଜି ନିର୍ବାଚନ ଲଢୁଛନ୍ତି ସୁଧାଂଶୁ ବାବୁ, ସେମାନଙ୍କର ଯଦି ଆପଣ ବ୍ଲଡ ପ୍ରେସର ଦେଖିବେ, କୋଉ ଭଳି ଭାବେ ବଢିକି ଅଛି।
ସୁନୀଲ ବାବୁ, ଚିନ୍ତା କରନ୍ତୁ, ଗୋପାଳପୁର ଅଞ୍ଚଳରେ ବିକ୍ରମ ପଣ୍ଡା ଯେଉଁଭଳି ଭାବେ ତାଙ୍କ ଦିନ ରାତିକୁ ଏକ ପାଣ୍ଡିଆନ ବାବୁଙ୍କ ପାଇଁ ହାରିବେ।
ବିକ୍ରମ ପଣ୍ଡା ପରାଜିତ ହେବେ। ମୁଁ ଆପଣଙ୍କୁ ଆଜି କହୁଛି, ପାଣ୍ଡିଆନ ପଣ୍ଡା ପରାଜିତ
ପାଣ୍ଡିଆନ ବାବୁଙ୍କ ପାଇଁ ବିକ୍ରମ ପଣ୍ଡା ହାରିବେ। ପାଣ୍ଡିଆନ ବାବୁଙ୍କ ପାଇଁ ବିକ୍ରମ ପଣ୍ଡା ଗୋପାଳପୁରରେ ବିପର୍ଯ୍ୟୟର ସାମ୍ନା କରିବାକୁ ବାଧ୍ୟ ହେବେ।
କେବଳ ସେତିକି ଆପଣ ଭାରତୀୟ ଜନତା ପାର୍ଟିରୁ ନଗଦ 2019ରେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ିଥିବା ଭୃଗୁ ବକ୍ସିପାତ୍ରକୁ ଆପଣ ଆଣିକି ବିଜୁ ଜନତା ଦଳରୁ ଲଢ଼ଉଛନ୍ତି, ଯୋଉ ଭୃଗୁ ବକ୍ସିପାତ୍ରଙ୍କର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଗ୍ରହଣୀୟତା ନାହିଁ।
ସୁନୀଲ ବାବୁ, ବ୍ରହ୍ମପୁର ଲୋକସଭା ଆସନକୁ ପାଣ୍ଡିଆନ ବାବୁ ଭାରତୀୟ ଜନତା ପାର୍ଟିକୁ ଏମିତି ସ୍ୱହସ୍ତରେ ଦାନ କରିଦେଲେ।
ନିଶ୍ଚିନ୍ତ ଭାବେ।
ମୁଁ ଏଟାକୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ।
ଦର୍ଶକ ବନ୍ଧୁ, ଆମେ ଚ୍ୟାଲେଞ୍ଜ କରୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ଆମେ ଚ୍ୟାଲେଞ୍ଜ କରୁନା, ସ୍ପଷ୍ଟ ଭାବେ କହୁଛୁ ଯେ ଭାରତୀୟ ଜନତା ପାର୍ଟି 50ରୁ ଅଧିକ ଆସନ ବିଧାନସଭାରେ ନେବ ଏବଂ 13ରୁ ଅଧିକ ଆସନ ଲୋକସଭାରେ ନେବ। ଆପଣ ଲେଖିକି ରଖନ୍ତୁ। ଯଦି ପାଣ୍ଡିଆନ ବାବୁ ଏଭଳି ପ୍ରଚାର କରନ୍ତି, ଯଦି ପାଣ୍ଡିଆନ ବାବୁଙ୍କର ଅନଭିଜ୍ଞତାର କଥାବାର୍ତ୍ତା, ଯଦି ଭାଷଣବାଜି ଯଦି ଏମିତି ହୁଏ, ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଗ୍ରାଉଣ୍ଡ ଜିରୋ ଲୋକ ତାଙ୍କୁ ଯାହା ଟାହିଟାପରା କରୁଛନ୍ତି, ଆପଣ ଠିକ୍ ଅଛି, ଆପଣ ନବୀନ ବାବୁଙ୍କ କେୟାର ଟେକର, ନବୀନ ବାବୁଙ୍କର ସବୁକିଛି ବୁଝାବୁଝି କରୁଛନ୍ତି, ତା ଅର୍ଥ ନୁହେଁ ଆପଣ ଓଡ଼ିଆ ଲୋକଙ୍କ ସହିତ ଅଛନ୍ତି, ଆପଣ ଓଡ଼ିଆ ଲୋକଙ୍କ ପଲ୍ସ ଜାଣିଛନ୍ତି, ଓଡ଼ିଆ ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି। ମନ ଇଚ୍ଛା ନିଜକୁ ନିଜେ ଯେତେ ପ୍ରମୋଟ କରିଲେ ପ୍ରମୋଟ ହବ ନାହିଁ। ଆପଣ ନିର୍ବାଚନକୁ ଖେଳ ଘର ଭାବନ୍ତୁ ନାହିଁ। ସୁଧାଂଶୁ ବାବୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ଇଏ ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କ ମନର କଥାକୁ ଆମେ ସ୍ପଷ୍ଟ ଭାବେ ରଖୁଛୁ। ଏଥିରେ ଆମର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଏଇଥିପାଇଁ ଆମେ କହୁଛୁ ଯେ ବିଜୁ ଜନତା ଦଳ ଯଦି ସରକାରରୁ ଚାଲିଯାଏ, ଭାରତୀୟ ଜନତା ପାର୍ଟି ଖାତାକୁ ଚାଲିଯାଏ, ହାତକୁ ଚାଲିଯାଏ, ଦର୍ଶକ ବନ୍ଧୁ, ଓଡ଼ିଶାରେ ପରିସ୍ଥିତି ଭୟଙ୍କର ହେବ। ଏଭଳି ଶହ ଶହ ପାଣ୍ଡିଆନ ବାବୁ ଆସିବେ ନବୀନ ବାବୁଙ୍କ ପାଖକୁ। ଆଜି ପାଣ୍ଡିଆନ ବାବୁ ଅଛନ୍ତି, କାଲି ସକାଳେ ବିନିଲ କୃଷ୍ଣ ରହିବେ, କାଲି ସକାଳେ ଅରବିନ୍ଦ ପାଢ଼ୀ ରହିବେ, କେହି କେହି ଅନେକ ଆଇଏଏସ୍ ଅଫିସର ଅଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ପାଇଁ ବିଜେଡି ମାଟିରେ ନ ମିଶିଯାଉ, ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ହେଉଛି ଆମର।